ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି ଏବଂ ଗୁଡ଼କୁ ନେଇକି କାକରା ପିଠା ବନେଇବା। ଏହି କାକରା ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏବଂ ଏହାକୁ ପ୍ରସ୍ତୁତ କରିବା ମଧ୍ୟ ବହୁତ ସହଜ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ହିଟ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ତେବେ ସୁଜି ଓ ଗୁଡ଼ କାକରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜି ଆପଣ ମୋଟା ପତଳା ଯେମିତିକା ସୁଜି ବି ନେଇପାରିବେ। ଏଠି ଗୋଟେ କପ୍ ସୁଜି ସାଙ୍ଗରେ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ଏଠି ହାଫ୍ ଚାମଚ ନେଇଛି ମୁଁ ଲୁଣ ଏବଂ 3-4ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ତା ସହିତ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଛି, ସେଇ କପ୍ରେ 1.5 କପ୍ ପାଣି ମୁଁ ଏଠି ନେଇଛି। ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ମୁଁ ଏଠି ଯେଉଁ 1.5 କପ୍ ପାଣି ନେଇଥିଲି, ତାକୁ ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଏଠି ଗରମ ହେଇସାରିଲାଣି, ତ ମୁଁ ନେଇଥିବା ହାଫ୍ କପ୍ ଗୁଡ଼କୁ ଏଥିରେ ଦେଇଦେଉଛି। ଗୁଡ଼ ସହିତ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ମୁଁ ଏଠି ଦେଉଛି। ତା ସହିତ ଆମେ ଦେଇଦେବା ଗୁଜୁରାତି ଗୁଣ୍ଡ। ଏସବୁ ଜିନିଷକୁ ଆମେ ଭଲ ଭାବରେ ବର୍ତ୍ତମାନ ଫୁଟିବାକୁ ଦେବା। ଗୁଡ଼ ପାଣି ବର୍ତ୍ତମାନ ଭଲ ଭାବରେ ଫୁଟି ସାରିଲାଣି। ଏଥର ଗୋଟେ କପ୍ ସୁଜି ଯେଉଁ ନେଇଥିଲି, ତାକୁ ଅଳ୍ପ ଅଳ୍ପ ପକାଉଥିବା ଏବଂ ଆଉ ଗୋଟେ ହାତରେ ତାକୁ ଚଲାଉଥିବା। ଏକାବେଳେ ପକାଇଦେଲେ ଏଇଟା ବିଣ୍ଡା ବିଣ୍ଡା ରହିଯିବ ମଝିରେ, ସେଥିଲାଗି ଆମେ ୟାକୁ ଅଳ୍ପ ଅଳ୍ପ କରି ପକାଇବା ଏବଂ ବାରମ୍ବାର ଚଲାଉଥିବା। ଏଥର ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିକି ୟାକୁ ଭଲ ଭାବରେ କିଛି ସମୟ ପାଇଁ ଜନ୍ତି ଦେବି। ଏମିତି ସୁଜି ଗୁଡ଼ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଜନ୍ତୁଣିଟି ଆମର ଟିକେ ଥିକ୍ ହେଇସାରିଲାଣି। ସୁଜିଟା ପାଣି ଟାଣି ନିଏ। ଆକୁ ଏମିତି କିଛି ସମୟ ଏପଟ ସେପଟ ଲେଉଟେଇଲା ପରେ ବା ଭଲସେ ଅଳ୍ପ ଟିକେ କିଛି ସମୟ ଜନ୍ତିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଆର କଭର୍ ଦେଇ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 15 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ସୁଜି ଭଲ ଭାବରେ ଏଠି ଫୁଲି ଯାଇଛି। ଏବେ ଏଇଟା ବହୁତ ଗରମ ଅଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ କିଛି ରିଫାଇନ୍ ତେଲ ଦେଇ ଆକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଏଥର ଏଇ ଜନ୍ତୁଣିକୁ ଏଇ ପ୍ଲେଟ୍କୁ କାଢ଼ି ନେବା। ଜନ୍ତୁଣି ଏଠି ବହୁତ ହି ଗରମ ଅଛି, ତ ଆକୁ ପ୍ଲେଟ୍କୁ କାଢ଼ି ଟିକେ ଏମିତିକା ଖେଳେଇକି ଆକୁ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଚକଟିବା। ଏଠି 10 ମିନିଟ୍ ହେଇଗଲାଣି। ଏଠି ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ମୁଁ ଗୋଟେ ବାଉଲରେ ଅଳ୍ପ ପାଣି ନେଇ ପାଣି ହାତ ସାହାଯ୍ୟରେ ଆକୁ ଭଲ ଭାବରେ ଏବେ ଚକଟି ନେବି। ଇଏ ଏବେ ବି ଅଳ୍ପ ଟିକେ ଗରମ ଅଛି ଭିତରୁ। ଏବେ ପାଣି ହାତ ହେଇକି ଆକୁ ଭଲସେ ନା ଚକଟି ନେବା। ଆକୁ ମୁଁ ଏବେ 2 ପାର୍ଟ କରିଦେଉଛି, ଯାହାଫଳରେ ମୋତେ ଚକଟିବାକୁ ସୁବିଧା ହେବ। ଏଥର ଏ ଗୋଟେ ପାର୍ଟ ନେଇଥିବା ଜନ୍ତୁଣିକୁ ମୁଁ ଭଲ ଭାବରେ ଚକଟି ଦେଉଛି। ଭଲ ଭାବରେ ଦୁଇଟା ଯାକ ଜନ୍ତୁଣିର ବଲ୍କୁ ଆମେ ଭଲ ଭାବରେ ଚକଟି ନେବା। ଏଠି ଆମର ଚକଟିବା କାମ ତ ସରିଯାଇଛି। ତାପରେ କିଛି ରିଫାଇନ୍ ତେଲ ଦେଇକି ଆକୁ ଭଲ ଭାବରେ ଏବେ ଆମେ କାକରା ପିଠା ଗଢ଼ି ନେବା। ହାତ ସାହାଯ୍ୟରେ ଦେଖନ୍ତୁ, ଏମିତି ପାପୁଲିରେ ରାଉଣ୍ଡ ସେପ୍ କରିନେବା। ଆପଣ ଦେଖିପାରୁଥିବେ, ସାଇଡ଼ରୁ କିଛି ବି କ୍ରାକ୍ ଆସୁନି। ତ ଯେତିକି ପତଳା କିମ୍ବା ମୋଟା ଆପଣ ଖାଇବାକୁ ପସନ୍ଦ କରନ୍ତି, ସେଇ ସାଇଜ୍ର ଆପଣ କରିନେବେ। ପୁରଦିଆ କାକରା ଅପେକ୍ଷା ଏଇ କାକରା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଏଇଟା ବନେଇବା ବହୁତ ହି ସହଜ ଏବଂ ଖୁବ୍ ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯାଇଥାଏ। ତା ଛଡ଼ା ଯେଉଁମାନେ ଚିନି ଖାଉନାହାନ୍ତି, ସେମାନେ ମଧ୍ୟ ଏହିପରିକା କାକରା ବନେଇ ଖାଇପାରିବେ। ଏଠି ମୁଁ ଗୋଟେ ପାର୍ଟ ଜନ୍ତୁଣୀର ପିଠା ଗଢ଼ି ନେଇଛି। ଏଠି ତେଲ ମୁଁ ଗରମ କରିବାକୁ ବସାଇ ଦେଇଥିଲି। ଏଥର ଗୋଟେ ଗୋଟେ ପିଠାକୁ ଏଥିରେ ଦେଇକି ଆମେ ଛାଣିବା। ସାଙ୍ଗେ ସାଙ୍ଗେ କଦାପି ଲେଉଟେଇବାନି, କିଛି ସମୟ ଗୋଟେ ତାର ବ୍ୟାକ୍ ସାଇଡ଼୍ ଭଲ ଭାବରେ ଟିକେ ସେକି ହେଇଗଲା ପରେ ତାପରେ ଆମେ ତାକୁ ଲେଉଟେଇବା। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି। ଆଉ ତେଲ ଭଲସେ ଗରମ ହେବା ଦରକାର, ନଚେତ୍ ସୁଜି ସବୁ ତେଲ ସୋକ୍ କରିନିଏ ଯଦି ଭଲସେ ତେଲ ଗରମ ହେଇନଥିବ। ତ ଆପଣ ଦେଖିପାରୁଥିବେ ଏଇ କାକରା କେତେ ବଢ଼ିଆ ସେ ଫୁଲୁଛି। ଏପଟ ସେପଟ ଲେଉଟେଇ ଆକୁ ଅଳ୍ପ ଟିକେ ଭଲ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏପଟ ସେପଟ ଆକୁ ଲେଉଟେଇବା, ଯେମିତି ଆର ଭଲସେ ଏଇଟା କୁକ୍ ହେଇଯିବ। ଦେଖନ୍ତୁ ପିଠା ଗୁଡ଼ିକ କେତେ ବଢ଼ିଆ ସେ ଫୁଲିକି ଉପରକୁ ଉଠି ଯାଉଛି। ଏଠି ଦେଖନ୍ତୁ ଏ କାକରା ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଏଥର ମୁଁ ତେଲରୁ ସବୁତକ ପିଠାକୁ ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ଯେଉଁ ଜନ୍ତୁଣି ଥିଲା ତାକୁ ମଧ୍ୟ ମୁଁ ପିଠା ଗଢ଼ି ନେଇଛି। ତାକୁ ମଧ୍ୟ ଗୋଟେ ଗୋଟେ ପକେଇକି ଆମେ ଏଠି ସବୁତକ ପିଠାକୁ ଛାଣି ନେବା। କାକରା ପିଠା ଆମ ଓଡ଼ିଆ ଘରେ ପ୍ରାୟ ସବୁ ପର୍ବପର୍ବାଣୀରେ କିମ୍ବା ଯେକୌଣସି ଖୁସି ଦିନମାନଙ୍କରେ ମଧ୍ୟ ବନାଯାଇଥାଏ। ତେବେ ଏହିପରିକା ଗୁଡ଼ ଏବଂ ସୁଜିକୁ ନେଇ କାକରା ପିଠା ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ ଏମିତିକା ପିଠା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆକୁ ମଧ୍ୟ ଏପଟ ସେପଟ ଲେଉଟେଇ କିଛି ସମୟ ଫ୍ରାଏ କଲା ପରେ ଆକୁ ତେଲରୁ ବାହାର କରିନେବା। ଏଠି ସବୁତକ ପିଠା ମୁଁ ଛାଣି ସାରିଲିଣି। ଏଥର ପ୍ରସ୍ତୁତ ହେଇଯାଇଛି ଆମର ସୁଜି ଗୁଡ଼ କାକରା ପିଠା। ଏଠି ମୁଁ ଗୋଟେ ପିଠାକୁ ଖଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଏ ପିଠା କେତେ ନରମ ବନିଛି। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।